ଆସିକା ନିଖିଳ ଉତ୍କଳ ଦୋରା ସମାଜ କେନ୍ଦ୍ର ମୁଖ୍ୟ କାର୍ଯ୍ୟାଳୟରେ ସ୍ବର୍ଗତ ଟି.ରାମମୂର୍ତ୍ତି ଦୋରାଙ୍କର ଦ୍ବାଦଶତିଥି ଉପଲକ୍ଷେ ବରିଷ୍ଠ ଆଇନଜୀବୀ ତଥା ଆସିକା ସଭାପତି ବି ମୋହନ ରାଓ ଦୋରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ କେନ୍ଦ୍ର ସଭାପତି ଇ ମଦନ ଦୋରା, କେନ୍ଦ୍ର ସମ୍ପାଦକ ଜି ଗୋପାଳ ରାଓ ଦୋରା, କେନ୍ଦ୍ର ମହିଳା ସଭାପତି ଜି ମାହେଶ୍ୱରୀ ଦୋରା, କେନ୍ଦ୍ର ସହ ସମ୍ପାଦକ ଡି ରାମା ରାଓ ଦୋରା, ଖେମୁଣ୍ଡି ସର୍କଲ ଉପସଭାପତି ଏନ୍ ମିଟୁ ଦୋରା, ଆସିକା ସମ୍ପାଦକ ଡି ବାଲାରାଜୁ ଦୋରା, କେନ୍ଦ୍ର କୋଷାଧ୍ୟକ୍ଷ ବି ପଦ୍ମନାଭ ଦୋରା, ସଭ୍ୟ you Pandava ଦୋରା, କେନ୍ଦ୍ର ଉପସଭାପତି you Raghunath ଦୋରା ଉପସ୍ଥିତ ରହି ତାଙ୍କ ସ୍ୱର୍ଗୀୟ ଆତ୍ମାର ସଦ୍ଗତି କାମନା କରି ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।